ବଡ଼ ଖବର, ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା ରଖାଗଲା 1000 ଟଙ୍କା। ଚଳିତ ଫେବୃଆରୀରେ ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ। ମୋଟ 36,75,000 ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ଯୋଜନାର ଲାଭ ପାଇବେ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ଏବଂ ରାଜ୍ୟ ସରକାରଙ୍କ ଏହି ବର୍ଦ୍ଧିତ ଭତ୍ତା 500 ଟଙ୍କା ଏଥର ବର୍ଦ୍ଧିତ କରାଯାଇଛି ଏବଂ ବାର୍ଷିକ ଏଥିପାଇଁ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି କରାଯାଇଛି। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା ରଖାଯାଇଛି। ଚଳିତ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ। ମୋଟ 36,75,000 ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କର ଏହି ବର୍ଦ୍ଧିତ ଭତ୍ତା 500 ଟଙ୍କାର ସୁବିଧା। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା ରାଶିକୁ ବୃଦ୍ଧି କରାଯାଇଛି 500 ଟଙ୍କା ଏବଂ ସର୍ବନିମ୍ନ ସହାୟତା ମିଳିବ 1000 ଟଙ୍କା। ଏହି ପରିବର୍ତ୍ତିତ ସହାୟତା ରାଶି ପେନସନ ଯୋଜନା ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତିତ ସୁବିଧା ପାଇପାରିବେ ଫେବୃଆରୀ 20ରୁ 25 ମଧ୍ୟରେ ପେନସନ ଭୋଗୀମାନେ। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କ ଏହି ବର୍ଦ୍ଧିତ ଭତ୍ତା 500 ଟଙ୍କା ସୁବିଧା। ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଏବଂ ଆଶା ମଧ୍ୟ ରଖାଯାଉଥିଲା କି ବଜେଟ୍ ପରବର୍ତ୍ତୀ ସମୟରେ ନିର୍ବାଚନକୁ ନଜର ରଖି ପରିବର୍ତ୍ତିତ ଭତ୍ତା ବ୍ୟବସ୍ଥା ଲାଗୁ ହୋଇପାରେ। ସେହି କ୍ରମରେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଆସିଛି, ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା କରାଯାଇଛି, 500 ଟଙ୍କା ବୃଦ୍ଧି କରାଯାଇଛି ପେନସନ ଯୋଜନାରେ ଭତ୍ତା ସହାୟତାକୁ ଏବଂ ଚଳିତ ଫେବୃଆରୀ ଏହା ଲାଗୁ କରାଯିବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ। ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା, ମୋଟ 36,75,000 ହିତାଧିକାରୀ ଏ ଯୋଜନାର ଲାଭ ପାଇପାରିବେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭତ୍ତା ବଢିବା ନେଇ ପୂର୍ବରୁ ଯୋଉ ଅନେକ ବାର କଥା କୁହାଯାଉଥିଲା ଯେ କି 5ଟି ଅଧ୍ୟକ୍ଷ କହୁଥିଲେ ଯେ ଭତ୍ତା ବଢିବ, ବିଭିନ୍ନ ସଭାରେ ମଧ୍ୟ ସଂକ୍ରାନ୍ତରେ ଘୋଷଣା କରିଥିଲେ। ଆଜି ସେହି କ୍ରମରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଅନ୍ୟୁନ 500 ଟଙ୍କା ଭତ୍ତା ବଢିଛି। ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ଭତ୍ତା ରହିଥିଲା, ଅର୍ଥାତ୍ 500 ଟଙ୍କା, 700 ଟଙ୍କା, 900 ଟଙ୍କା, ଏଇଭଳି ଭାବେ ତିନିଟା କ୍ୟାଟେଗୋରୀରେ ମିଳୁଥିଲା। ବର୍ତ୍ତମାନ ଯୋଉମାନଙ୍କୁ 500 ଟଙ୍କା ମିଳୁଥିଲା ସେମାନଙ୍କୁ 1000 ଟଙ୍କା ମିଳିବ, ଯୋଉମାନଙ୍କୁ 700 ଟଙ୍କା ମିଳୁଥିଲା ସେମାନଙ୍କୁ 1200 ଟଙ୍କା ମିଳିବ, ଯୋଉମାନଙ୍କୁ 900 ଟଙ୍କା ମିଳୁଥିଲା ସେମାନଙ୍କୁ 1400 ଟଙ୍କା ମିଳିବ। ଅର୍ଥାତ୍ ସମସ୍ତଙ୍କର ପ୍ରତି ହିତାଧିକାରୀଙ୍କର ଯୋଉ ଯେତିକି ପରିମାଣ ମିଳୁଥିଲା ଭତ୍ତା, ତାକୁ ଅଧିକ 500 ଟଙ୍କା ଲେଖା ମିଳିବ। ଏବଂ ଏଇ ଭତ୍ତା କେବେ ଦେଖିବେ, ଏଇ ଯୋଉ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ, ଅର୍ଥାତ୍ ଏଇ ମାସରେ ଯୋଉ ଭତ୍ତା ଆସିବ ସେଥିରେ ଏଇ ଯୋଉ ନୂଆ ରାଶି ମଧ୍ୟ ଆଡ ହେଇକି ମଧ୍ୟ ଆସିବ। ଅର୍ଥାତ୍ ଆପଣ ଦେଖିବେ, ଯେତେବେଳେ କି 28 ଲକ୍ଷ ହିତାଧିକାରୀ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ 5ଟି ସଚିବ ଭାବେ ମଧ୍ୟ ଜିଲ୍ଲା ଗସ୍ତ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ 5ଟି ଅଧ୍ୟକ୍ଷ ଭାବେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ। ସେହି ସମୟରେ ଅନେକ ହିତାଧିକାରୀ ମଧ୍ୟ ଯୋଉ ବାଦ ପଡିଥିବା ନେଇ ମଧ୍ୟ ଖବର ଆସିଥିଲା, ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଦୁଇଟି ପର୍ଯ୍ୟାୟରେ 8 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ସାମିଲ ହୋଇଥିଲେ ଏବଂ 28 ଲକ୍ଷରୁ ବର୍ତ୍ତମାନ ମଧୁବାବୁ ପେନସନ ଯୋଜନାରେ କେବଳ ଦେଖିବେ 36 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ବର୍ତ୍ତମାନ ଭତ୍ତା ପାଉଛନ୍ତି। ଏବଂ ଦେଖିବେ ଏଇ 2 ଦିନ ତଳେ ମଧ୍ୟ 4 ଲକ୍ଷ ହିତାଧିକାରୀ ବଢିଥିଲେ, ଯୋଉମାନଙ୍କୁ ମଧ୍ୟ ଏଇ ଫେବୃଆରୀ 15 ତାରିଖରେ ମଧ୍ୟ ଭତ୍ତା ମିଳିବା ନେଇ ଗତକାଲି ବିଧାନସଭାରେ ମନ୍ତ୍ରୀ ମଧ୍ୟ କହିଥିଲେ। ଏବଂ ଏଇ ସବୁ ହିତାଧିକାରୀ ଦେଖିବେ ବର୍ତ୍ତମାନ ଯେଉଁମାନଙ୍କର ଯେତିକି ମିଳୁଥିଲା ତାଠୁ 500 ଟଙ୍କା ଲେଖା ଅଧିକ ମିଳିବ।
ତାମାନେ ଅଜେଶ, ତିନୋଟି ସ୍ତରରେ ତ ମଧୁବାବୁ ପେନସନ ପାଉଥିଲେ ଲୋକମାନେ, ସୁବିଧା ପାଇପାରୁଥିଲେ, 500, 700 ଏବଂ 900, ତିନୋଟି ସ୍ତରରେ ହିଁ 500 ଟଙ୍କା ବୃଦ୍ଧି କରାଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ମିଳୁଥିଲା। ଅର୍ଥାତ୍ ଦେଖିବେ ଯୋଉମାନେ କି ବିଧବା ଭତ୍ତା ମିଳୁଥିଲା, ଭିନ୍ନକ୍ଷମ ଭତ୍ତା ମିଳୁଥିଲା, ଯୋଉ ବୃଦ୍ଧାଙ୍ଗ ଯଦି କହିବେ ବୟସ୍କ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭତ୍ତା ମିଳୁଥିଲା। ଅର୍ଥାତ୍ ଯୋଉ ବିଧବା ଭତ୍ତା ମିଳୁଥିଲା 500 ଟଙ୍କା ମିଳୁଥିଲା, ଦେଖିବେ ବୃଦ୍ଧା ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ 500 ଟଙ୍କା ମିଳୁଥିଲା। ତ ଭିନ୍ନକ୍ଷମ ଭତ୍ତା ଏବଂ ଦେଖିବେ ଯୋଉମାନେ ରହିଛନ୍ତି ଡିଜାବୁଲ୍ଡ ନେଇ ପରସେଣ୍ଟେଜ ନେଇକି ତାଙ୍କୁ ମଧ୍ୟ ସେ 700 900 ଟଙ୍କା ମଧ୍ୟ ମିଳୁଥିଲା। ଅର୍ଥାତ୍ ଯୋଉମାନେ କି 60% ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କୁ 700 ଟଙ୍କା ମିଳୁଥିଲା, ଯୋଉମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60% ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କୁ 900 ଟଙ୍କା ମିଳୁଥିଲା। ଅର୍ଥାତ୍ ସବୁ କ୍ୟାଟେଗୋରୀ ଏଣିକି 500 ଟଙ୍କା ଲେଖା ଅଧିକ ମଧ୍ୟ ମିଳିବ। ଅର୍ଥାତ୍ ଦେଖିବେ ସମସ୍ତଙ୍କର ଯେତିକି ମିଳୁଥିଲା ତାଠୁ ଅଧିକ 500 ଟଙ୍କା ଲେଖା ଏଣିକି ମଧ୍ୟ ପାଇବେ। ଏବଂ ଏଇ ଯୋଉ ନୂଆ ରାଶି ପାଇବେ, ଏଇ ଚଳିତ ମାସରେ ଯୋଉ ଭତ୍ତା ନୂଆ ଭତ୍ତା ମିଳିବ ସେଥିରେ ମଧ୍ୟ ଏଇ 500 ଟଙ୍କା ଲେଖା ଅଧିକ ଆଡ ହେଇକି ମଧ୍ୟ ଯିବ।
ଆଚ୍ଛା, ରାଜ୍ୟ ସରକାରଙ୍କ ଏହି ସୁବିଧା ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ଏଥର ପାଇବାକୁ ଯାଉଛନ୍ତି, ମାନେ ସେମାନଙ୍କର ଯେତିକି ରାଶି ଥିଲା ସେଥିରେ ବି 500 ଟଙ୍କାର ସୁବିଧା ସେମାନଙ୍କୁ ମିଳିବ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କର ବର୍ତ୍ତମାନ ଭତ୍ତା ରାଶି ମଧ୍ୟ ବଢିଛି, କିନ୍ତୁ ଆପଣ ଦେଖିବେ ଯୋଉ କଣ୍ଟ୍ରିବ୍ୟୁସନ ମଧ୍ୟ ଦଉଥିଲା ଜାତୀୟ ଯୋଉ ପେନସନ ଯୋଜନାରେ, ଅର୍ଥାତ୍ ତାଙ୍କର ଯେତିକି ରାଜ୍ୟ ସରକାରଙ୍କର ମଧ୍ୟ ଯୋଉ କଣ୍ଟ୍ରିବ୍ୟୁସନ ରହିଛି ତାହା ମଧ୍ୟ ପୂର୍ବାଭଳି ମଧ୍ୟ ସେତିକି ରହିବ। ହୁଏତ ବର୍ତ୍ତମାନ ଦେଖିବେ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ସରକାର କଣ୍ଟ୍ରିବ୍ୟୁସନ ରହୁଥିଲା 200 300 ଟଙ୍କା, ଅର୍ଥାତ୍ ଯୋଉ ବିଭିନ୍ନ ଆପଣ ଦେଖିବେ ଯୋଉ କ୍ୟାଟେଗୋରୀରେ ରହୁଥିଲା। ତେଣୁ ଜାତୀୟ ଖାଦ୍ୟ ସୁରକ୍ଷାରେ ଯୋଉ ପାଖାପାଖି 20 ଲକ୍ଷ 21 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ 5 ଟଙ୍କାର ମଧ୍ୟ ସୁବିଧା ପାଇବେ। ଅର୍ଥାତ୍ ଯେତିକି ରହୁଥିଲା ସେଥିରେ 5 ଟଙ୍କା ଲେଖା ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଡ କରିବେ। ଅର୍ଥାତ୍ ତାଙ୍କର ପୂର୍ବରୁ ଯେତିକି ପାଉଥିଲେ ଉଭୟ ଖାଦ୍ୟ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ, ଅନ୍ୟପଟେ ଦେଖିବେ ଯୋଉମାନେ ରହିଛନ୍ତି ମଧୁବାବୁ ପେନସନ ଯୋଜନାରେ, ସମସ୍ତେ ଇଏ ହିତାଧିକାରୀ ପାଖାପାଖି କୁହାଯିବ 50 ଲକ୍ଷରୁ ପାଖାପାଖି 57 ଲକ୍ଷ ହିତାଧିକାରୀ ହେବେ, ସମସ୍ତେ ମଧ୍ୟ ଏ ସମାନ ସୁବିଧା ମଧ୍ୟ ପାଇବେ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ମନ୍ଦିତା।
ନିହାତି ମଧୁବାବୁ ପେନସନ ଯୋଜନା MBPY ଯେଉଁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁ ଗରିବ ଅଛନ୍ତି କିମ୍ବା ଯେଉଁମାନେ ବୟସ୍କ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି କିମ୍ବା ଯେଉଁମାନେ ବିଧବା ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଏ କ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତା ସହିତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଏହି ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଇଥିଲା। କ୍ରମ ଥିଲା, ତିନୋଟି ସ୍ତରରେ ଦିଆଯାଉଥିଲା, 500, 700 ଏବଂ 900। ବର୍ତ୍ତମାନ ମଧୁବାବୁ ପେନସନରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା କରାଗଲା ଏବଂ ଯଦି ସେଇ କ୍ରମରେ ଦେଖିବା ତିନୋଟି ଯାକ ପର୍ଯ୍ୟାୟରେ 500 ଟଙ୍କା ବୃଦ୍ଧି, ମାନେ 1000, 1200, ତା ସହିତ ଯଦି ଦେଖିବା 1400, ଏମିତି କିଛି କ୍ରମରେ ବର୍ତ୍ତମାନ ମିଳିବାକୁ ଯାଉଛି। ଚଳିତ ଫେବୃଆରୀ ଯୋଜନା ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନର ଫାଇଦା ପାଇପାରିବେ ଯେଉଁମାନେ ପେନସନ ଭୋଗୀ ଅଛନ୍ତି। ମୋଟ 36,75,000 ହିତାଧିକାରୀ ଯୋଜନାର ଲାଭ ପାଇବେ। ଅଜେଶ, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ନେଇ ପୂର୍ବରୁ ଶୁଣିବାକୁ ମଧ୍ୟ ମିଳିଥିଲା। 5ଟି ଅଧ୍ୟକ୍ଷ ଏ ନେଇକି ସୂଚନା ମଧ୍ୟ ଦେଇଥିଲେ କି ବହୁତ ଜଲ୍ଦି ଭତ୍ତା ଉପଭୋଗୀମାନେ, ଭତ୍ତା ଯେଉଁମାନେ ଭୋଗ କରୁଛନ୍ତି ସେମାନଙ୍କୁ ଏ ସୁବିଧା ଉପଲବ୍ଧ ହେବ ବୋଲି, ଏବଂ ସେହି କ୍ରମରେ ଆଗାମୀ ନିର୍ବାଚନ ପୂର୍ବରୁ ଏମିତି ଗୋଟେ ବଡ଼ ଘୋଷଣା କୁହାଯାଇପାରେ କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ କି ଆପଣ ଦେଖିବେ ବିଗତ ମାସେ ପୂର୍ବରୁ ହବ, ଆପଣ ଦେଖିବେ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ 5ଟି ଅଧ୍ୟକ୍ଷ, ସେଇ ସମୟରେ ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ ମଧ୍ୟ କହିଥିଲେ ଏବଂ ଦେଖିବେ ନବରଙ୍ଗପୁର ଜିଲ୍ଲା ଯୋଉ ସମୟରେ ମଧ୍ୟ ଗସ୍ତ କରିଥିଲେ ସେ ସମୟରେ ମଧ୍ୟ ଭତ୍ତା ବୃଦ୍ଧି କଥା କହିଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏ କଥାକୁ ବିଚାରକୁ ନେଇଛନ୍ତି, ଭତ୍ତା ବୃଦ୍ଧି ସଂକ୍ରାନ୍ତରେ ଦାବିକୁ ବିଚାରକୁ ନେଇଛନ୍ତି, ଖୁବ ଶୀଘ୍ର ଖୁସି ଖବର ଦେବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆପଣ ଦେଖିବେ ଶେଷ ଥର ପାଇଁ ଯେତେବେଳେ କି 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତା ରାଶି ବୃଦ୍ଧି କରାଯାଇଥିଲା ଏବଂ ଯେତେବେଳେ 2008 ମସିହାରେ ଏଇ ଯୋଉ ମଧୁବାବୁ ପେନସନ ଯୋଜନା ଆରମ୍ଭ ହେଇଥିଲା, ଶେଷ ଥର ପାଇଁ ବଢିଥିଲା 2019, ଅର୍ଥାତ୍ 5 ବର୍ଷ ପୂର୍ବରୁ ବଢିଥିଲା। କିନ୍ତୁ ବାରମ୍ବାର ଦେଖିବେ ଭତ୍ତା ବୃଦ୍ଧି ସଂକ୍ରାନ୍ତରେ ମଧ୍ୟ ବିଧାନସଭାରେ ମଧ୍ୟ ଦାବି ଉଠିଛି। ଗତକାଲି ମଧ୍ୟ ଦେଖିବେ ଉଭୟ ଶାସକ ଦଳର ବିରୋଧୀ ସଦସ୍ୟ ମଧ୍ୟ ଏ ସଂକ୍ରାନ୍ତରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ଅନେକ ସମୟରେ ଅନେକ ଫୋରମରେ ମଧ୍ୟ ଦାବି ଉଠିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଇଥିଲା ଯେ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ। ହୁଏତ ଯେତେବେଳେ ଆଗକୁ ନିର୍ବାଚନ ରହିଛି, କୁହାଯାଉଛି ଗୋଟେ ୟା ହୁଏତ ନିର୍ବାଚନୀ ଗୋଟେ ଭୋଟ ବ୍ୟାଙ୍କକୁ ବଜାୟ ରଖିବା ପାଇଁ ହୁଏତ ପ୍ରୟାସ ହୋଇଥାଇପାରେ, କିନ୍ତୁ ଯୋଉ ପୂର୍ବ ଦିନରୁ ଯୋଉ ଦାବି ରହି ଆସୁଥିଲା, କୁହାଯିବ ଅନେକ ସମୟରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଦୁଇଟି ପର୍ଯ୍ୟାୟରେ ବଢିଲା। ଆପଣ ଦେଖିବେ 28 ଲକ୍ଷ ଥିଲା ମଧୁବାବୁ ପେନସନ ଯୋଜନାରେ, ପର୍ଯ୍ୟାୟକ୍ରମେ ତାର 36 ଲକ୍ଷକୁ ହେଲା, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ 4 ଲକ୍ଷ 4 ଲକ୍ଷ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସହାୟତା ରାଶି ମଧ୍ୟ ବୃଦ୍ଧି କରାଗଲା। ଯୋଉ କଥା ପୂର୍ବରୁ ଆପଣ ଦେଖିବେ ଏହାକୁ ନେଇ ମଧ୍ୟ ଯେତେବେଳେ କି ଆପଣ ଦେଖିବେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି, ବିଧାନସଭା ବାହାରେ ମଧ୍ୟ ଏକଥା ମଧ୍ୟ ଉଠିଛି, ଅନେକ ଫୋରମରେ ମଧ୍ୟ ଦାବି ଉଠିଛି। ଆଉ ବିଶେଷ କରି ଯୋଉ ଜିଲ୍ଲା ଗସ୍ତ ସମୟରେ ଦେଖିବେ 5ଟି ଅଧ୍ୟକ୍ଷ ଯେତେ ଜିଲ୍ଲା ଗସ୍ତ କରିଥିଲେ, ବିଭିନ୍ନ ଗ୍ରିଭାନ୍ସ ଯୋଉ ମିଳିଥିଲା ସେଥିରେ ମଧ୍ୟ ଏଇ ଯୋଉ ହିତାଧିକାରୀଙ୍କ ବୃଦ୍ଧି ସହିତ ସଂଖ୍ୟା ବୃଦ୍ଧି ସହିତ ପରିମାଣ ରାଶି ପରିମାଣ ଯୋଉ ସହାୟତା ରାଶି ପରିମାଣ ମଧ୍ୟ ବୃଦ୍ଧି ପାଇଁ ଅନେକ ଆଡୁ ମଧ୍ୟ ଆବେଦନ ମଧ୍ୟ ଆସିଥିଲା। ଏ ସମସ୍ତ ଦିଗକୁ ହୁଏତ ବିଚାର କରି ସରକାର ଏଭଳି ନିଷ୍କର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ଦେଖିବେ ଏଭଳି ଏକ ଯୋଉ କୁହାଯିବ ବଡ ଖବର ମଧ୍ୟ ଯଦି କୁହାଯାଇପାରିବ, ଯୋଉମାନେ ପେନସନ ଉପଭୋକ୍ତା ରହିଛନ୍ତି, ବୃଦ୍ଧାଙ୍କ ରହିଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି, ବୃଦ୍ଧା ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି, ବିଧବା ରହିଛନ୍ତି, କିମ୍ବା ଯୋଉମାନେ ଏଡ୍ସ ରୋଗୀ ରହିଛନ୍ତି, ଯୋଉମାନେ କୁଷ୍ଠ ରୋଗୀ ରହିଛନ୍ତି, ଯୋଉମାନେ କି କୋଭିଡ ଯୋଉମାନେ ଆକ୍ରାନ୍ତ ହୋଇଥିଲେ ତାଙ୍କର ପରିବାରକୁ ଯୋଉମାନେ ହରେଇଛନ୍ତି ସେ ପିଲାମାନେ ଯୋଉ ପାଉଛନ୍ତି, ଏଇଭଳି ବର୍ତ୍ତମାନ ଦେଖିବେ ଏଇ କ୍ୟାଟେଗୋରୀରେ ବର୍ତ୍ତମାନ ସବୁ ଭତ୍ତା ରାଶି ପାଉଛନ୍ତି ସମସ୍ତେ। ଏ ଯୋଉ ହିତାଧିକାରୀ ମାନେ ଯୋଉମାନେ ରାଜ୍ୟ ସରକାର ଯୋଉ ବୃଦ୍ଧି କରିଛନ୍ତି, ଏହାଦ୍ୱାରା ଏ ସମସ୍ତ ହିତାଧିକାରୀ ମଧ୍ୟ ଉପକୃତ ହେବେ। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ବଢିବା କଥାକୁ ନେଇ ପ୍ରାୟ ବିଗତ କିଛି ଦିନ ହବ ଗୋଟେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା, କେବେ ବଢିବ ଏହାକୁ ନେଇ ଅନେକ ପରିମାଣରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। କାରଣ ଅନ୍ୟ ରାଜ୍ୟରେ ଆପଣ ଦେଖିବେ ତେଲେଙ୍ଗାନା କଥା କହିବେ, ଆପଣ ଆନ୍ଧ୍ର କଥା କହିବେ, ପୂର୍ବରୁ ମଧ୍ୟ 2022 ମସିହାରେ, 2023 ମସିହାରେ ପର୍ଯ୍ୟାୟକ୍ରମେ ମଧ୍ୟ ସେ ରାଜ୍ୟରେ ମଧ୍ୟ ବଢିଥିଲା। ଯେହେତୁ ସେଇ ସଂକ୍ରାନ୍ତକୁ ବିଭିନ୍ନ କଥାକୁ ଦେଖି ଅନ୍ୟ ରାଜ୍ୟରେ ବୃଦ୍ଧି ପରେ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ବିଚାର କରୁଥିଲେ, କିନ୍ତୁ କେତେ ବଢିବ ସେ ନେଇ ଏକ ପ୍ରକାର ଗୋଟେ କ୍ଲିୟର ପିକ୍ଚର ଆସୁନଥିଲା।
କିନ୍ତୁ ସ୍ପଷ୍ଟ ଚିତ୍ର କୌଣସି ଆସୁନଥିଲା। କିନ୍ତୁ ହୁଏତ ଯାହା ବର୍ତ୍ତମାନର ରାଜ୍ୟର
ସେ ସବୁ ଚର୍ଚ୍ଚା ଏବଂ ଲୋକଙ୍କର ଯେଉଁ ଆଶା ଥିଲା, ଯେଉଁ ଅଭିଳାଷ ଥିଲା ଏବଂ ଯେଉଁ ନେଇ ବାରମ୍ବାର ଦାବି କରାଯାଉଥିଲା, ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ ବହୁତ ଗୁଡ଼ିଏ ଆସିଥିଲା ଭତ୍ତା ବୃଦ୍ଧି ନେଇ, ବର୍ତ୍ତମାନ ସେ ସବୁକୁ ନଜରରେ ରଖିଛନ୍ତି ରାଜ୍ୟ ସରକାର ଏବଂ ଭତ୍ତା ବୃଦ୍ଧି ନେଇ ଘୋଷଣା ସାମ୍ନାକୁ ଆସିଛି। ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି କରାଯାଇଛି। ତିନୋଟି ପର୍ଯ୍ୟାୟ, 500, 700, 900, ଏ ତିନୋଟି ପର୍ଯ୍ୟାୟରେ 500 ଲେଖାଏଁ ବୃଦ୍ଧି ହେବ। ମାନେ କ୍ରମ ରହିବ ଫେବୃଆରୀରୁ ଏଥର 1000, 1200 ଏବଂ 1400, ଯାହା ଫେବୃଆରୀରୁ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ମହେଶ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭତ୍ତା ବୃଦ୍ଧି ନେଇ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ନେଇ ଦୀର୍ଘ ଦିନରୁ ଦାବି ହେଉଥିଲା ଏବଂ କିଛି ଦିନ ତଳେ 5ଟି ଅଧ୍ୟକ୍ଷ ୟାକୁ ମଧ୍ୟ ସୁନିଶ୍ଚିତ କରିଥିଲେ କି ରାଜ୍ୟ ସରକାର ସେସବୁ ଅଭିଯୋଗ ଗୁଡ଼ିଏ ଶୁଣିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଏମିତି ଖୁସି ଖବର ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା।
ଦେଖନ୍ତୁ, ଯଦି କୁହାଯିବ ଯେ ବିଭିନ୍ନ ମହଲରୁ ଏବଂ ଦାବି ହେଇ ଆସୁଥିଲା ଯେ ଏଇ ଯେଉଁ ଭତ୍ତା, ସାମାଜିକ ସୁରକ୍ଷା ଅଧୀନରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭତ୍ତା ବୃଦ୍ଧି ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇକି 5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସବୁ ସ୍ଥାନରୁ ଦାବି ଉଠୁଥିଲା ଯେ କିଭଳି ଭତ୍ତା ବୃଦ୍ଧି କରାଯାଉ। ଏବଂ ଦିନକ ତଳେ ଯେଉଁ ବିଧାନସଭା ଶେଷ ହୋଇଥିଲା ଏବଂ ଶେଷ ଦିନରେ ମଧ୍ୟ ଥିଲା ଯେଉଁ ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗରେ ଥିଲା ପ୍ରଶ୍ନୋତ୍ତର, ସେତେବେଳେ ମଧ୍ୟ ଏହି ଭତ୍ତା ବୃଦ୍ଧିକୁ ନେଇକି ଅନେକ ବିଧାୟକ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏହି ଭତ୍ତା ବୃଦ୍ଧି କରାଯାଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି। ଏବଂ ଏଇ ଯେଉଁ ଏବଂ ଏହାଦ୍ୱାରା ପେନ୍ସନ୍ ଯୋଜନାର ସର୍ବନିମ୍ନ ସହାୟତା ରାଶି ଯାହା ପୂର୍ବରୁ 500 ଟଙ୍କା ଥିଲା, ତାହା 1000 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଚଳିତ ମାସ ବା ଏଇ ମାସ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ତାରିଖ ଭିତରେ ଏଇ ଯେଉଁ ବର୍ଦ୍ଧିତ ପେନ୍ସନ୍, ଏଇ ବର୍ଦ୍ଧିତ ଯେଉଁ ବଢ଼ିକି ସେମାନେ ଯେଉଁମାନେ ଭତ୍ତା ପାଇବେ, ଫେବୃଆରୀ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଫେବୃଆରୀ 20ରୁ 25 ତାରିଖ ଭିତରେ ଏଇ ବର୍ଦ୍ଧିତ ପେନ୍ସନ୍ ମିଳିବ ଏବଂ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ଏହି ସୁବିଧା ପାଇବେ ଏବଂ ଏଥିପାଇଁ ମଧ୍ୟ 500, ସେମାନଙ୍କୁ ମଧ୍ୟ 500 ଟଙ୍କା ସୁବିଧା କରାଯାଇଛି। ଏଥିପାଇଁ କି ଯେଉଁ ବଜେଟ୍ ଅଟକଳ ରହିଛି, 3683 କୋଟି ଟଙ୍କାର ବଜେଟ୍ ଅଟକଳ ରହିଛି। ଏବଂ ଏହି ହିସାବରେ ଯଦି ଆପଣ ଦେଖିବେ ଯେ ପୂର୍ବରୁ ଏଇ ଯେଉଁ ଯୋଜନାର ଯେଉଁ ହିତାଧିକାରୀ ଯେଉଁମାନେ ରହିଥିଲେ, ସେମାନେ 500 ଟଙ୍କା ପୂର୍ବରୁ ଥିଲେ, 500, 700 ଏବଂ 900, ତିନୋଟି ସ୍କେଲରେ ସେମାନଙ୍କୁ ଏଇ ଯେଉଁ ଟଙ୍କା ମିଳୁଥିଲା। କିନ୍ତୁ ଏ ଯେଉଁ ବର୍ଦ୍ଧିତ ରାଶି ଯେତେବେଳେ ବର୍ଦ୍ଧିତ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଇଛି, 1000, 1200 ଏବଂ 1400 ଟଙ୍କା ପାଇବେ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ ପାଇବେ 1000 ଟଙ୍କା ଏବଂ